ଲକ୍ଷ୍ମୀ ବସ୍ କର୍ମଚାରୀ ବସ୍କୁ ଠେଲିଦେଲେ, ସିଧାସଳଖ ଘରରେ ଯାଇ ଧକ୍କା ଦେଲା, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ବିଜେଡି ସରକାରଙ୍କ ଶାସନ ସମୟରେ ବିଭିନ୍ନ ଅଞ୍ଚଳର ଲୋକଙ୍କ ଗମନାଗମନ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଚଳାଚଳ ବ୍ୟବସ୍ଥାରେ ଏକ ଘରୋଇ ଠିକା ସଂସ୍ଥାକୁ ହସ୍ତାନ୍ତର କରାଗଲା। ହେଲେ ଏହି ଲକ୍ଷ୍ମୀ ବସ୍ କେବେ କେଉଁଠି ଅଟକି ଯାଉଥିବା ବେଳେ କେବେ କେଉଁଠି ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଠିକା ସଂସ୍ଥା ଦୃଷ୍ଟି ଦେଉଛନ୍ତି କି ନାହିଁ, ତାହା କହିହେବ ନାହିଁ। ଏପରି ସ୍ଥଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ଦିନରୁ ଲକ୍ଷ୍ମୀ ବସ୍ର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏପରିକି ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କର ଦାୟିତ୍ୱହୀନ କାମ ଯୋଗୁଁ ଲକ୍ଷ୍ମୀ ବସ୍ ଠେଲିବା ଭଳି ଘଟଣା ଏବେ ଆରମ୍ଭ ହୋଇଗଲାଣି। ଅପରପକ୍ଷରେ ବସ୍ ରହିବା ପାଇଁ ବ୍ଲକ କାର୍ଯ୍ୟାଳୟ ହିଁ ସାହା ଭରସା ହେତୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହି ବସ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଲକ୍ଷ୍ମୀ ବସ୍କୁ ବିଭାଗୀୟ କର୍ମଚାରୀମାନେ ଠେଲିଦେଲେ ଯେ ବ୍ଲକ କାର୍ଯ୍ୟାଳୟଠାରୁ ବ୍ଲକ ସୁରକ୍ଷା ପାଚେରୀ ଭାଙ୍ଗି ସିଧାସଳଖ ଯାଇ ପଡ଼ାର ଜଣେ ଘରେ ବସ୍ ଧକ୍କା ଦେଲା। ଘରର କାନ୍ଥ ଭାଙ୍ଗିବା ସହିତ ଅନ୍ୟ ଜଣଙ୍କ ଲେଟ୍ରିନ୍ କାନ୍ଥ ଫାଟି ସୃଷ୍ଟି କରିଥିବା ବେଳେ ପରିବାର ଲୋକେ ବଡ଼ ଦୁର୍ଘଟଣାର ଅଳ୍ପକେ ବଞ୍ଚିଗଲେ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦରସ୍ଥିତ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଜଗନ୍ନାଥ କଲୋନୀ ଶାନ୍ତିନଗର ପଡ଼ାରେ। ବୁଧବାର ସକାଳ ସମୟ ପ୍ରାୟ 5ଟା 30 ମିନିଟ୍ ସମୟରେ ଏକ ଲକ୍ଷ୍ମୀ ବସ୍ ଠିକା ସଂସ୍ଥା କର୍ମଚାରୀ ଠେଲିଦେଲେ ଯେ ଗଡ଼ିଯାଇ ବ୍ଲକ କାର୍ଯ୍ୟାଳୟ ସୁରକ୍ଷା ବାଡ଼କୁ ଭାଙ୍ଗି ସିଧାସଳଖ ଏକ ଘରେ ଧକ୍କା ଦେଲା। ଏହି ସମୟରେ ଘରେ ଶୋଇଥିବା ମାଲିକ ସୁରେନ୍ଦ୍ର ନାୟକ ଏବଂ ତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଗଲେ। ସୂଚନା ଅନୁଯାୟୀ, ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ବସ୍ ବ୍ଲକ କାର୍ଯ୍ୟାଳୟ ପରିସରରୁ ନାକରୁଣ୍ଡି ଅଭିମୁଖେ ଯିବା ପାଇଁ ବାହାରିଥିବା ବେଳେ ବସ୍ ଷ୍ଟାର୍ଟ ନ ହେବାରୁ ତାକୁ ଠେଲିକି ଷ୍ଟାର୍ଟ କରାଯାଉଥିଲା। ଏହି ସମୟରେ ବ୍ଲକ ପାଖ ଗଡ଼ାଣିଆ ରାସ୍ତା ପାଖ ଶାନ୍ତିନଗର ପଡ଼ାକୁ ଲାଗି ରହିଥିବା ବ୍ଲକ କାର୍ଯ୍ୟାଳୟ ପାଚେରୀକୁ ଭାରସାମ୍ୟ ହରାଇ ବସ୍ ଧକ୍କା ଦେଲା। ପାଚେରୀ ଭାଙ୍ଗିଯିବାରୁ ବସ୍ଟି ସିଧାସଳଖ ସୁରେନ୍ଦ୍ର ନାୟକଙ୍କ ଘରକୁ ଧକ୍କା ଦେଲା ଯେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ପରିବାର ଲୋକେ। ଫଳରେ ଘରର କିଛି କାନ୍ଥ ଏବଂ ନିର୍ମାଣାଧୀନ ପାଇଖାନା ସହ ବାହାରେ ଥିବା ଅନେକ ସାମଗ୍ରୀ ନଷ୍ଟଭ୍ରଷ୍ଟ ହୋଇଥିବା ବେଳେ ସେହିପରି ତ୍ରିନାଥ ନାୟକଙ୍କ ପାଇଖାନା ମଧ୍ୟ ବସ୍ ଧକ୍କାରେ କାନ୍ଥ ସବୁ ଫାଟି ଆଁ କରିଛି। ଦୁର୍ଘଟଣା ଘଟାଇଥିବା ବସ୍ ହେଉଛି OD 08 V 3389 number ବିଶିଷ୍ଟ ଲକ୍ଷ୍ମୀ ବସ୍ର ଆଗପଟ ଲାଇଟ୍ ଭାଇର କାଚ ସବୁ ଭାଙ୍ଗିଯିବା ବେଳେ ଡ୍ରାଇଭରଙ୍କର କୌଣସି ଅସୁବିଧା ହୋଇନାହିଁ। ଏଠାରେ ପ୍ରକାଶଯୋଗ୍ୟ ଯେ ଲକ୍ଷ୍ମୀ ବସ୍ ଠିକା ସଂସ୍ଥା କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଜଣେ ପରିବାର ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଠେଲା ଗାଡ଼ି ପାଲଟିଛି ଏହି ଲକ୍ଷ୍ମୀ ବସ୍। ଠିକ୍ ସମୟରେ ବସ୍ର କିଛି ଯାନ୍ତ୍ରିକ ତ୍ରୁଟି ଥିଲେ ମରାମତି କରିବା ଜରୁରୀ ରହିଥିବା ବେଳେ ଠିକା ସଂସ୍ଥାଙ୍କ ଅବହେଳା ଯୋଗୁଁ ଏପରି ପରିସ୍ଥିତି ଉପୁଜିବ ବୋଲି ଅଞ୍ଚଳ ଜନସାଧାରଣ ତଥା କିଛି ସମାଜସେବୀଙ୍କ ସମେତ କ୍ଷୟକ୍ଷତି ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ କ୍ଷୟକ୍ଷତି ହୋଇଥିବା ପରିବାରଙ୍କୁ ବସ୍ ଠିକା ସଂସ୍ଥା କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ତୁରନ୍ତ ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।